ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।
କରୋନା ଭାଇରସ ପାଇଁ ଆପଣମାନଙ୍କୁ ସଚେତନ ଦିଆଯାଉଅଛି। ଆପଣମାନେ ହାତ, କାନ, ମୁହଁ ସଫା ରଖିବେ ଏବଂ ଛିଙ୍କ ଖାସ ହେଲେ ରୁମାଲ ବ୍ୟବହାର କରିବେ। ଅଧିକ ହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ଆମର ସ୍ୱାସ୍ଥ୍ୟ ଆମର ସମ୍ପଦ।
ଢାଇଁ ଢାଇଁ ବାଡ଼ଉଛନ୍ତି ଘଣ୍ଟ ଆଉ କହୁଛନ୍ତି, ସଫାସୁତୁରା ରୁହନ୍ତୁ, କରୋନା ଭାଇରସ ଠାରୁ ସମସ୍ତେ ନିଜକୁ ଦୂରେଇ ରଖନ୍ତୁ ଏବଂ ସଚେତନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା କୋମଣ୍ଡ ପଞ୍ଚାୟତର ଜଣେ ଆଶା ଦିଦି। ନାଁ ତାଙ୍କର ରେଣୁବାଳା ମହାପାତ୍ର। ଚାଲନ୍ତୁ ଶୁଣିବା ତାଙ୍କ ଘଣ୍ଟ ଆହ୍ୱାନ ଏବଂ ତାଙ୍କଠାରୁ ପଚାରି ବୁଝିବା ତାଙ୍କ ମହତାକାଂକ୍ଷୀ ଉଦ୍ଦେଶ୍ୟ ପଛର କାହାଣୀ।
ବୋଲେ ଆମ ଦେଶ ବାହାରେ ଯେଉଁ ଚୀନ ଦେଶମାନଙ୍କରେ ଏ ରୋଗ ବ୍ୟାପିକି ଲୋକ ବହୁତ ମଲେଣି, ସେୟା ଦେଖିକିରି ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୋ ଓଡ଼ିଶା ବା ମୋ ଗ୍ରାମବାସୀଙ୍କୁ ମୁଁ ସଚେତନ କରିବା ପାଇଁକି ମୁଁ ସେଥିପାଇଁକି ଏଇ ଘଣ୍ଟ ବାଡ଼େଇକି ଲୋକଙ୍କୁ ସଚେତନ ଜଣାଉଛି।
ଆପଣ ଏମିତି ଯେଉଁ କରୁଛନ୍ତି, ଘଣ୍ଟ ବାଡ଼େଇକି ସଚେତନ କରାଉଛନ୍ତି, ଏଥିପାଇଁ ଆମକୁ ପ୍ରେରଣା କେଉଁଠୁ ମିଳିଲା?
ମୋତେ କେହି ପ୍ରେରଣା ଦେଇନାହାନ୍ତି। ମୁଁ ଦେଖିଲି ତ ଆମ ଦେଶ ବାହାରେ ବହୁତ, ଚୀନ ଦେଶରେ ବହୁତ ଲୋକ ମଲେ, ମୋତେ ସେଥିପାଇଁ ଦୁଃଖ ଲାଗିଲା। ମୋ ମନରୁ ମୁଁ ବାହାର କରିକି ଏଇଟା ପ୍ରଚାର କରୁଛି। ଏମିତି ଲାଗୁଛି ବୋଲେ ମୋ ଦେଶବାସୀ ଯଦି ମୋ କଥା ମାନିକି ସଚେତନ ରହିବେ, ମୋତେ ବହୁତ ଖୁସି ଲାଗିବ। ଏବଂ ମୋର ଯେଉଁ ଭାଇମାନେ ସବୁ ମୋତେ ଟିକେ ଆହ୍ୱାନ ଦେଉଛନ୍ତି, ଉତ୍ସାହନ ଦେଉଛନ୍ତି, ମୁଁ ସେମାନଙ୍କୁ ଟିକେ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୋ କଥା ମାନିକି ସଚେତନ ରହିବେ ବୋଲି ମୋତେ ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଆପଣ ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କ ସେତୁବନ୍ଧ କଥା ଜାଣିଥିବେ ଏବଂ ସେଥିରେ ସାହାଯ୍ୟ କରୁଥିବା ଗୁଣ୍ଡୁଚି ମୂଷା କଥା ନିଶ୍ଚୟ ଶୁଣିଥିବେ। ହଁ, ଏଠି ରେଣୁବାଳା ମଧ୍ୟ ନିଜକୁ ସେମିତି ପ୍ରସ୍ତୁତ କରିଛନ୍ତି। ନିଜେ ଗାଁ ଗାଁ ବୁଲି ଘଣ୍ଟ ବାଡ଼ଉଛନ୍ତି, ନିଜ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କୁ କଣ୍ଠ ଫଟେଇ ଉଚ୍ଚସ୍ୱରରେ ସତର୍କ କରାଉଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଯେଉଁ ଭୟ ସୃଷ୍ଟି ହୋଇଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ଧରି ବିଭିନ୍ନ ଦେଶର ମୁଖ୍ୟମାନେ କେଉଁ ପରିସ୍ଥିତିରେ କେମିତି ଏହାକୁ ମୁକାବିଲା କରାଯାଇପାରିବ ସେଥିନେଇ ବଡ଼ ବଡ଼ ମିଟିଂ କରୁଛନ୍ତି, ସେତେବେଳେ ରେଣୁବାଳାଙ୍କ ଏ ପ୍ରୟାସ ନିଶ୍ଚୟ ପ୍ରଶଂସନୀୟ। ରେଣୁବାଳାଙ୍କର ଘଣ୍ଟନାଦ ସତର୍କ ସୂଚନାରେ ଯେ ସମସ୍ତେ 100% ସତର୍କ ହୋଇଯିବେ ତାହା ଆମେ କହୁନାହୁଁ, କିନ୍ତୁ ତାଙ୍କ ପ୍ରୟାସ ନିଶ୍ଚୟ ଏକ ମହାନ କାର୍ଯ୍ୟ ବୋଲି କୁହାଯାଇପାରିବ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ତାଙ୍କ ସ୍ୱଇଚ୍ଛାରେ ଏଭଳି କରୁଛନ୍ତି। ଥରେ ଭାବନ୍ତୁ ତ, ଆମ ରାଜ୍ୟରେ ତଥା ଦେଶରେ ଥିବା ସମସ୍ତ ଆଶା ଦିଦି ଯଦି ଏମିତି ପ୍ରୟାସ କରିବେ, ସମସ୍ତ ଆଶା ଦିଦିଙ୍କ ହାତରୁ ଯଦି ଏମିତି ଘଣ୍ଟଧ୍ୱନି ସୃଷ୍ଟି ହେବ, ତେବେ ଯେଉଁ ପରିବର୍ତ୍ତନ ହେବ ତାହା କେତେ ପ୍ରଭାବଶାଳୀ।